ମିଠୁ ଭାଇ ଆରବକୁ ବିଜନେସରୁ ଭାଗ ନ ଦେବା ପାଇଁ କହୁଥିଲେ। ମମ୍, ତମେ ଜାଣିଛ ମିଠୁ ଭାଇ ଅଫିସ ଯାଇ କ'ଣ କରିଛନ୍ତି? କାଲି ମିଠୁ ଭାଇ ଅଫିସ ଯାଇଥିଲେ। ସରି ଡାଡ୍, ଏବେ ଆଉ ଏସବୁ କଥା ଲୁଚେଇକି କିଛି ଫାଇଦା ନାହିଁ। ମିଠୁ ଭାଇ ଆରବକୁ ବିଜନେସରୁ ଭାଗ ନ ଦେବା ପାଇଁ କହୁଥିଲେ। ଖାଲି ସେତିକି ନୁହେଁ ମମ୍, ମିଠୁ ଭାଇ ମୋ କମ୍ପାନୀକୁ ବି ନିଜ ହାତକୁ ନେବା ପାଇଁ କହିଛନ୍ତି।
ଧନ କମ୍ପାନୀରୁ ଏ ଗୋଲ୍ଡ ଷ୍ଟାର କନଷ୍ଟ୍ରକ୍ସନ ଆଉ ଡିନାମାଇଟ୍ ମାଇନିଂ, ମତେ ଏ ଦୁଇଟା ଯାକ ଦରକାର, ଏ ଦୁଇଟା ଯାକ ଦରକାର।
ତମ ସାହସ ହେଲା କେମିତି? ଆରେ ତମ ପରି ଲୋକକୁ ନା ମୁଁ ମୋ କମ୍ପାନୀ ଗେଟ୍ରେ ଚପରାସି ବି ରଖିବିନି। ବିଜନେସ୍ କେବଳ ଦିଟା ଜିନିଷକୁ ନେଇକି କାମ କରେ, ପ୍ରଥମ ଯୋଗ୍ୟତା ଆଉ ଦ୍ୱିତୀୟ ବୁଦ୍ଧି।
ମୋର ଯୋଗ୍ୟତା କ'ଣ ମୁଁ ଜାଣିଛି, ଆଉ ମୋ ବିଜନେସରେ କେମିତି ଉନ୍ନତି ହେବ ସେ କଥା ବି ମୁଁ ଜାଣିଛି। ତୋର ବେଶୀ କିଛି କହିବା ଦରକାର ନାହିଁ।
ସେ ମିଟୁର ଏତେ ସାହସ ରଞ୍ଜନ, ଆମ ଆରବକୁ ଆମ ବିଜନେସରୁ ଭାଗ ଦେବା ପାଇଁ ମନା କଲା, ଆଉ ତମେ ଏତେ ବଡ଼ କଥା ତମେ ମତେ ଲୁଚେଇଛ।
ହେଲେ ଆରବ, ଏବେ ମୁଁ ଚାହୁଁଛି ତୁ ବିଜନେସରେ ଜଏନ୍ କର, ଆଟଲିଷ୍ଟ କାମ ଆରମ୍ଭ କରିଦେ। ଥରେ କାମ ଆରମ୍ଭ କରିଦେଲେ ତମେ ଯୁଆଡ଼େ ଚାହିଁବ ସିଆଡ଼େ ବୁଲିବାକୁ ଯାଇପାରିବ।
ଏଇଥିପାଇଁ ତାହେଲେ ଡ୍ୟାଡ୍ ମୋତେ ସେ କଥା କହୁଥିଲେ। ମୁଁ ତ ବୁଝିପାରୁନି ମୁଁ, ହଠାତ୍ ମିଠୁ ଭାଇ ଆସି ଉର୍ବି ଉପରେ ହାତ ଉଠେଇବା, ବିଜନେସରେ ଭାଗ ମାଗିବା, ଏତେ ନୀଚ କାମ କରିବା, ମୁଁ ତ ଟୋଟାଲି ବୁଝିପାରୁନି ସେ କ'ଣ ଚାହୁଁଛନ୍ତି। ମୁଁ ତ ମିଠୁ ଭାଇଙ୍କ ବିଷୟରେ ଏମିତି କେବେ ଚିନ୍ତା ହିଁ କରିନଥିଲି। କ'ଣ ହେଇଛି ତାଙ୍କର?
ଜେଲସ୍। ଆରବ, ଏ ଈର୍ଷା ଭାବନା ନା ମଣିଷକୁ ସବୁ କିଛି କରିବାକୁ ବାଧ୍ୟ କରିଦିଏ। ଏମିତିରେ ତ ମିଠୁ ସବୁବେଳେ ତୋ ଉପରେ ଈର୍ଷା କରି ଆସୁଥିଲା, ତୋର ସବୁ ଜିନିଷ ଉପରେ ତା ନଜର ଥିଲା। ପ୍ରଥମେ ଉର୍ବି ଉପରେ ନଜର ପକାଇଲା, ଉର୍ବିକୁ ଯେତେବେଳେ ସେ ପାଇଗଲା, ଏବେ ସେ ତୋ ବିଜନେସ୍ ଉପରେ ନଜର ପକାଇଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।